ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ଚମ୍ପାଳି ନଦୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣଙ୍କ ନାକଟିଦେଉଳ ଛକର ଚାହା ଦୋକାନୀ ରାସନନ୍ଦ ସାହୁ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରାସନନ୍ଦ ସବୁଦିନ ରାତି 9ଟା ବେଳେ ନଦୀକୁ ଶୌଚ ହେବା ପାଇଁ ଯାଇଥାନ୍ତି। ସେହିପରି ଗୁରୁବାର ଦିନ ମଧ୍ୟ ସେ ନିଜର ଚା ଦୋକାନ ବନ୍ଦ କରିସାରିବା ପରେ ନଦୀକୁ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ସେପଟେ ଯେହେତୁ ସେ ଏକୁଟିଆ ରହୁଥିଲେ, ତେଣୁ ତାଙ୍କୁ କେହି ବି ଖୋଜାଖୋଜି ମଧ୍ୟ କରିନଥିଲେ। କିନ୍ତୁ ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ନଦୀ ପାଣିରେ କେହି ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ନାକଟିଦେଉଳ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ନଦୀ ତୁଠରେ ଏକ ଟର୍ଚ୍ଚ ଲାଇଟ୍ ଭାଙ୍ଗି ପଡ଼ିଥିବା ସହ ରସାନନ୍ଦଙ୍କର ପିନ୍ଧା ଲୁଗା ମଧ୍ୟ ସେଠାରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ କରୁଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।